ହତ୍ୟା କଲା ରାକ୍ଷୀ ବନ୍ଧା ହାତ। ଅପ୍ରାପ୍ତ ବୟସରେ ପ୍ରେମ କରିବା ହେଲା କାଳ। ପରିବାର ସ୍ୱାଭିମାନ ଆଗରେ ବଳି ପଡ଼ିଲା କୁଆଁରୀ କନ୍ୟା। ପ୍ରେମ ପାଇଁ କିଏ କେତେ ପ୍ରାୟଶ୍ଚିତ କରୁଛି, ହେଲେ ପ୍ରେମ କରିଥିବାରୁ ପରିବାର ଲୋକଙ୍କ ହାତରେ ହତ୍ୟାର ଶିକାର ହେଉଥିବା ମାମଲା ଭାରତରେ କମ୍ ଦେଖିବାକୁ ମିଳେ। କିନ୍ତୁ ଏବେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଦିଲ୍ଲୀର ଗୁରହାକାଲା ଗାଁରେ। ନିଜ ଭଉଣୀର ପ୍ରେମକୁ ସହି ପାରିଲାନି ଭାଇ। ପରିବାର ଲୋକଙ୍କୁ ଉସ୍କାଇ ନିଜ ହାତରେ ଗଳା ଚିପି ହତ୍ୟା କରିଦେଲା ଭାଇ ନାମରେ ସେହି ପିଚାସ। ହତ୍ୟା କରିବା ପରେ ଶବକୁ ଗୁହାଳରେ ପୋତି ଦେଇଥିଲେ ସମ୍ପର୍କ ନାମରେ କଳଙ୍କ ସେହି ବାପା ଓ ଭାଇ। ଏଭଳି ଘଟଣାର କିଛି ସୁରାକ ମିଳିଥିଲା ପଡ଼ୋଶୀଙ୍କୁ। ଏନେଇ ପଡ଼ୋଶୀ ପୋଲିସକୁ ସୂଚନା ଦେବା ପରେ ପୋଲିସ ଗୁହାଳ ଘରୁ ଶବକୁ ଜବତ କରିଛି। ପୋଲିସ ମୃତ ଝିଅର ବାପା ଦେଶରାଜ ଓ ଭାଇ ଧନଞ୍ଜୟ ବିରୁଦ୍ଧରେ ମାମଲା ରୁଜୁ କରି ସେମାନଙ୍କୁ ଗିରଫ କରିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।